ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଦେଲେ ଚେତାବନୀ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଛକା ପଞ୍ଜା। ଅନୁପସ୍ଥିତ ରହିଲେ ରମେଶ ଜେନା ଓ ସୋଫିଆ ଫିରଦୋସ। ହୋଟେଲରେ ବୈଠକ ହେବା ପରେ ଆସିଲେ ତାରା ବାହିନୀପତି। ଦତ୍ତେଶ୍ୱର ହୋତା ବି ସାମିଲ। ସେପଟେ ବିଜେପି ନେଲା 4 ଆସନ ପାଇଁ ଫର୍ମ। ରାଜ୍ୟରେ ବଢୁଛି ତାତି। ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ ଆଜି ସର୍ବାଧିକ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା 37 ଡିଗ୍ରୀ। ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ପୁରୀ ସାକ୍ଷୀ ଗୋପାଳ ଡାକ୍ତରଙ୍କୁ ଘେରିଲେ ପରିବାର। ବାନ୍ତି ହେବାରୁ 8 ବର୍ଷର ପୁଅକୁ ମେଡିକାଲ ଆଣିଥିଲେ ପରିବାର। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମିଲ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତର କାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି। ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଛକାପଞ୍ଜା ଦେଖିବାକୁ ମିଳିଛି। 2 ଜଣ ବିଧାୟକ ବୈଠକରେ ଉପସ୍ଥିତ ନଥିବା ଜଣାପଡ଼ିଛି। ରମେଶ ଜେନା ଓ ସୋଫିଆ ଫିରଦୋସ ବୈଠକରେ ସାମିଲ ହୋଇନାହାନ୍ତି। ବୈଠକରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଉପସ୍ଥିତ ରହିଛନ୍ତି। ପ୍ରଥମେ ବିଧାୟକ ଦଳ ନେତାଙ୍କ ଘରେ ହେବାକୁ ଥିଲା ବୈଠକ, ପରେ ରାଜଧାନୀର ଏକ ହୋଟେଲରେ ବୈଠକ ସ୍ଥାନାନ୍ତର ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ଦଳ ବିଜେପିର କସରତ। ନାମାଙ୍କନ ଫର୍ମ ନେବା ସହ ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି ବିଜେପି। 3 ନୁହେଁ, 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଇଛି ବିଜେପି। ମୋଟ 16 ସେଟ୍ ନେଇଛି ଶାସକ ଦଳ, ଯାହା ସଂକେତ ଦେଉଛି ବିଜେପି 4 ଜଣଙ୍କୁ ପ୍ରାର୍ଥୀ ଦେଇପାରେ। ତେବେ 2ଟି ଆସନକୁ ଛାଡ଼ିଦେଲେ ବଳକା 2ଟି ଆସନ ପାଇଁ ଆବଶ୍ୟକ ସଂଖ୍ୟା ବିଜେପି ପାଖରେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଦଳ 16 ସେଟ୍ ଫର୍ମ ନେବା ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସଂଖ୍ୟା ନଥିଲେ ମଧ୍ୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହା ପୂର୍ବରୁ ବିଜେଡି 2 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡି ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି। ଦତ୍ତେଶ୍ୱରଙ୍କୁ ସମର୍ଥନ ମଧ୍ୟ ଜଣାଇଛି କଂଗ୍ରେସ। ରାଜ୍ୟରେ ବଢୁଛି ତାତି। ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିଭଳି ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11ଟା ପରେ ପ୍ରବଳ ଖରା ଅନୁଭୂତ ହେଉଛି। ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢୁଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କ କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉପସ୍ଥିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ ପାସ୍ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ହୋହାଲ୍ଲା ହେବା ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଭୁବନେଶ୍ୱରରୁ ମିଳିଲା 10ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ। ରାଜଧାନୀରେ ଥିବା ଏକ ବଏଜ୍ ହଷ୍ଟେଲରେ ଅତର୍କିତ ଚଢ଼ଉ କରାଯାଇ ଏସବୁ ଜବତ କରାଯାଇଛି। 2 କେରଳ ଯୁବକ ହେଉଛନ୍ତି ବିଟେକ୍ ଡ୍ରପ୍ ଆଉଟ୍। ଏହି ସିମ୍ ବକ୍ସ ମାଧ୍ୟମରେ ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରାଉଥିଲେ ଅଭିଯୁକ୍ତ। ଓଡ଼ିଶାରେ ରହି ବେଆଇନ ଭାବେ ଆମେରିକା, ୟୁରୋପଠୁ ଆରମ୍ଭ କରି ଦେଶ ବାହାର ସହ ଯୋଗାଯୋଗ କରାଉଥିଲେ। ବେଆଇନ ଭାବେ ନେଟୱାର୍କ ଜମ୍ପିଂ କରି ଟଙ୍କା ଲୁଟୁଥିଲେ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁଣ୍ଡିବାଙ୍କ ଗ୍ରାମ ନିକଟରେ ଗୁଳିମାଡ଼।
ଅରଖପୁର ଗ୍ରାମର ସାଗର ବେହେରାଙ୍କୁ ଗୁଳିମାଡ଼ ହୋଇଛି। ଦୁଇ ଜଣ ଯୁବକ ଆସି ଗୁଳି କରିଥିବା କହିଛନ୍ତି ସାଗର। ତାଙ୍କର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତୁରନ୍ତ ସାଗରଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ବ୍ରହ୍ମପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରେ ବହୁ ପରିମାଣର ନକଲି ମଦ, ବିଭିନ୍ନ କମ୍ପାନୀର ଠିପି, ଷ୍ଟିକର ଜବତ। ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏମାନେ ଧର୍ମଗଡ଼ ଜଗନ୍ନାଥ ପଡ଼ାରେ ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳରେ ମଦ ସପ୍ଲାଏ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଗନ୍ନାଥ ପଡ଼ାର ୱାର୍ଡ଼ ନମ୍ବର 4ରେ ଗୋଟିଏ ଭଡ଼ା ଘରେ ରହୁଥିବା ତିନି ଜଣ ଅଣ ଓଡ଼ିଆ ସେ ଜାଗାରେ ରହୁଥିବାର ଖବର ପାଇ ସେଇ ଘରକୁ, ଭଡ଼ା ଘରକୁ ଯାଇକି ତଲାସିବାରେ ବିଭିନ୍ନ ପ୍ରକାରର କର୍କ ପାଇଲୁ, ଇଏଲ୍ଏ ପାଇଲୁ, ଆଉ ଖାଲି ବୋତଲ ପାଇଲୁ, ଆଉ 35 ଗୋଟି ମଦ ବୋତଲ ପାଇଲୁ। ଆଉ ସେଇ ତିନି ଜଣ ହେଉଛନ୍ତି, ଦୁଇ ଜଣ ବିହାର, ଗୋଟେ ଜଣ ହେଉଛନ୍ତି ଝାଡ଼ଖଣ୍ଡ। ସେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି ଗାଁରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜା ସ୍ଥଳୀକୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଅଭିଯୋଗ। କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ନେଇ ସେହି ସ୍ଥାନରେ ହନୁମାନଙ୍କ ଫଟୋ ରଖିବା ଘଟଣାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସୋସୋ ଥାନାରେ ଅଭିଯୋଗ ହୋଇଥିଲେ ବି ପୁଲିସ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଏଇ ଗୋଟିଏ ସ୍ଥାନ ନୁହେଁ, ତିନୋଟି ଗାଁରୁ ଏପରି ଚୋରି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଚ୍ପିଭି ଟିକାକରଣର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମହାକାଳପଡ଼ା ମେଡିକାଲ ଅଫିସର ଡାକ୍ତର ନିରଞ୍ଜନ କର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ବିଜେପି ନେତା ପ୍ରଶାନ୍ତ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଟିକାକରଣ ପାଇଁ ୟୁଇନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା 5 ଜଣ 14 ବର୍ଷିୟା ବାଳିକାମାନଙ୍କୁ ପ୍ରଥମ ଦିନରେ ଟିକାକରଣ କରାଯାଇଥିଲା। ଏହି ଟିକା ଜରାୟୁ ଗ୍ରୀବା କର୍କଟରୁ ସୁରକ୍ଷା ପାଇଁ ପ୍ରଦାନ କରାଯାଉଛି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ଏହି ଟିକାକରଣ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଆଶାକର୍ମୀମାନେ ଯୋଗ ଦେଇଥିଲେ। ନାକେଦମ କଲାଣି ଗଞ୍ଜେଇ, ଯେତିକି ଧରିଲେ ସେତିକି ବାହାରୁଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛି। ଗାଡ଼ିରୁ 7 କ୍ୱିଣ୍ଟାଲ 63 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗୋବିନ୍ଦପଲ୍ଲୀ ଆଡ଼ୁ ବୈପାରିଗୁଡ଼ା ଆସୁଥିବା ଧରାପଡ଼ିଛି ଗଞ୍ଜେଇ ବୋଝେଇ ଗାଡ଼ି। କାମିଡ଼ିପଦର ଛକ ନିକଟରେ ଧରିଛି ପୁଲିସ। ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ଥିଲା ବୋଲି ସୂଚନା ଦେଇଛି ପୁଲିସ। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ଭାବେ ଏହା ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ରହିବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହିତ କୌଣସି ପୂଜା ପାଠ କରାଯିବ ନାହିଁ। ଜ୍ୟୋତିଷ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ। ସୂତକ ସମୟରେ କୌଣସି ପୂଜାବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଶର ପୂର୍ବୋତ୍ତର ରାଜ୍ୟ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ସେହିପରି ଦକ୍ଷିଣ ଭାରତର ଚେନ୍ନାଇ ଓ କନ୍ୟାକୁମାରୀରେ 31 ମିନିଟ୍ ଯାଏଁ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସଫଳତାର ସହିତ ଶେଷ ହେଲା ବୋର୍ଡ ପରୀକ୍ଷା। 5.5 ଲକ୍ଷରୁ ଅଧିକ ପିଲା ଦେଲେ ପରୀକ୍ଷା। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ କୌଣସି ପିଲା କପି କରି ଧରା ପଡ଼ିନଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ମୋଟ 30ଟି ରାଜ୍ୟରେ 51ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ବରଗଡ଼ ଜିଲ୍ଲା କୋର୍ଟକୁ ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ଧମକ ଦିଆଯାଇଥିବା ସୂଚନା ମିଳିଛି। ଧମକ ପାଇବା ପରେ କୋର୍ଟ ପରିସରରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଖବର ପାଇବା ମାତ୍ରେ ପୁଲିସ ଓ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତ କର୍ମଚାରୀ, ଓକିଲ ଓ ବ୍ୟକ୍ତିବିଶେଷକୁ ତୁରନ୍ତ କୋର୍ଟ ଭବନ ବାହାରକୁ ବାହାର କରିଦିଆଯାଇଛି। ପୁଲିସ ପକ୍ଷରୁ କୋର୍ଟ ପରିସରର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ସ୍ନିଫର ଡଗ୍ ସହିତ ପରିସର ଖାନ୍ତଲାସି କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମା ଧମକ ମିଳିଥିଲା, ଯାହାପରେ ଅଧିକାଂଶ କ୍ଷେତ୍ରରେ ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ଏଥର ଧମକ ପରେ ପୁଲିସ ଏହାର ଉତ୍ସ ଖୋଜିବା ସହ ସାଇବର ସେଲ୍ ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିସ୍ଫୋରକ କିମ୍ବା ସନ୍ଦେହଜନକ ବସ୍ତୁ ମିଳିନାହିଁ। ପରିସ୍ଥିତି ଉପରେ ନଜର ରଖିଛି ପୁଲିସ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।